ଦେଖନ୍ତୁ, ଏଇଟା ଆମର ଯାହା ଇନିସିଆଲ ପ୍ରାଇମେରୀ ଇଏରୁ ଇନକ୍ୱାରି ଜଣାପଡ଼ିଛି, ଏଇଟା ସର୍ଟ ସର୍କିଟରୁ ହିଁ ଲାଗିଛି, ଯାହାଫଳରେ ନିଆଁଟା ଯଦିଓ ଯେତିକି ସ୍ପ୍ରେଡ଼ କରିନି, ଧୂଆଁଟା ଚାରିଆଡ଼େ ସ୍ପ୍ରେଡ଼ କରିଯାଇଛି। ଆଉ ତାକୁ ଆସିକି ଆମର ଝରକା କବାଟ ଖୋଲା ହେଲା, ଆଉ ଯେଉଁଟା ତଳେ ଜେରକ୍ସ ମେସିନରେ ନିଆଁଟା ଲାଗିଛି, ତାକୁ ଆମେ ପାଣି ପକେଇ ଲିଭେଇଛୁ। କ୍ଷତି ପୋଡ଼ିବା କହିଲେ କେବଳ ଦୁଇଟା ଜେରକ୍ସ ମେସିନ୍ ପୋଡ଼ିଛି ଆଉ ଗୋଟେ ଫ୍ୟାନ୍, ଆଉ ସେମିତି ବିଶେଷ କ୍ଷୟକ୍ଷତି ହେଇନି। କେବଳ ଦୁଇଟା ଜେରକ୍ସ ମେସିନ୍, ଆଉ ସିଏ ବି ପୁଣି ତାଙ୍କ କହିବା ଅନୁସାରେ ଅନୟୁଜ୍ ଜେରକ୍ସ ମେସିନ୍ ଗୁଡ଼ା ଆଉ ଗୋଟେ ୱାଲ୍ ଫ୍ୟାନ୍, ଏତିକି ପୋଡ଼ିକି ନଷ୍ଟ। ଏଇଟା ଆମର ଜିଲ୍ଲା ପରିଷଦ। ଆମର ଦୁଇଟା ଗାଡ଼ି, ଆପ୍ରୋକ୍ସିମେଟଲି ପ୍ରାୟ 8ରୁ 10 ଷ୍ଟାଫ୍ ଆସିକି ଆମର ଏଇଟାକୁ ନିଆଁଟାକୁ କଣ୍ଟ୍ରୋଲ କରିଛନ୍ତି। ଏବେ ସିଚୁଏସନ୍ ନର୍ମାଲ, କିଛି ନାହିଁ, କେବଳ ଧୂଆଁ ଗୁରା ଅଛି, ଆଉ ସେମିତି କିଛି ନାହିଁ।